ଗୀତଟି ଭାରତକୁ ପରାଧୀନତାର ବେଡ଼ିରୁ ମୁକ୍ତ କରିବା ପାଇଁ ଓଡ଼ିଶାର ସମସ୍ତ ସ୍ୱତନ୍ତ୍ରତା ସେନାନୀମାନଙ୍କୁ ଏକତ୍ରିତ କରିଥିଲା ଯେ ଖାଲି ତାହା ନୁହେଁ, ଆଜି ମଧ୍ୟ ଏହି ଗୀତଟି ସମସ୍ତ ଓଡ଼ିଆମାନଙ୍କୁ ବାନ୍ଧି ରଖିଛି। ତାହେଲେ ଚାଲନ୍ତୁ ଜାଣିବା ଆମ ଅତି ପ୍ରିୟର ଗୀତ ବନ୍ଦେ ଉତ୍କଳ ଜନନୀର ଇତିହାସ ବିଷୟରେ। ବନ୍ଦେ ଉତ୍କଳ ଜନନୀ ମହାନ କବି ଏବଂ ସ୍ୱାଧୀନତା ସଂଗ୍ରାମୀ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ରଚନା କରିଥିଲେ। ଏହି ଗୀତଟି ସେତେବେଳେ ରଚନା କରାଯାଇଥିଲା ଯେତେବେଳେ ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମ ଏବଂ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ ଭାବରେ ଗଢ଼ିବାର ଆନ୍ଦୋଳନ ଜୋରସୋରରେ ଚାଲିଥିଲା। ବନ୍ଦେ ଉତ୍କଳ ଜନନୀ ଗୀତଟିକୁ 1908 ମସିହାରେ ପୁରୀରେ ହୋଇଥିବା ଉତ୍କଳ ସମ୍ମିଳନୀରେ ସମସ୍ତେ ଗାଇଥିଲେ। ପୁଣି 1912 ମସିହାରେ ବାଲେଶ୍ୱରରେ ଯେତେବେଳେ ଉତ୍କଳ ସମ୍ମିଳନୀ ହେଲା, ସେଠାରେ ମଧ୍ୟ ଏହି ଗୀତଟି ସମସ୍ତେ ଗାଇଲେ। ଏହି ଗୀତଟି ଶୁଣି ଗୋପବନ୍ଧୁ ଦାସ ଏତେ ଖୁସି ହେଇଯାଇଥିଲେ ଯେ ଛଳ ଛଳ ଆଖିରେ ଆସି ସେ କାନ୍ତ କବିଙ୍କୁ କୁଣ୍ଢେଇ ପକେଇଥିଲେ। 1990 ମସିହାରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ବାବୁ ସ୍ପିକର ଯୁଧିଷ୍ଠିର ଦାସଙ୍କ ନିକଟରେ ଏହା ନିବେଦନ କରିଥିଲେ ଯେ ସେସନର ଅନ୍ତରେ ସମସ୍ତେ ଏହି ଗୀତଟି ଗାଇବା ଉଚିତ ବୋଲି। 1994 ମସିହାରେ ଏହି ପ୍ରସ୍ତାବକୁ ଗ୍ରହଣ ମଧ୍ୟ କରାଯାଇଥିଲା। 2000 ମସିହାରେ ଆମ ସ୍ପିକର ଶରତ କର ପ୍ରଥମ ଥର ପାଇଁ ବନ୍ଦେ ଉତ୍କଳ ଜନନୀକୁ ଷ୍ଟେଟ୍ ସଙ୍ଗ ଭାବରେ ଗ୍ରହଣ କରିବା ପାଇଁ ମତ ରଖିଥିଲେ। ଏହିଭଳି ଓଡ଼ିଶା ବିଷୟରେ ଆହୁରି ତଥ୍ୟ ଜାଣିବାକୁ ଚାହୁଁଥିଲେ ମୋତେ ଫଲୋ ନିଶ୍ଚୟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।